ପୋଲିସ ହାତରେ ଆନ୍ତରାଜ୍ୟ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କଲା ତାଳଚେର ପୋଲିସ। ଲୁଟେରାଙ୍କଠାରୁ 24 ଲକ୍ଷ ଟଙ୍କାର 24ଟି ସୁନା ଚେନ୍ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଆତଙ୍କ ମଚାଇଥିଲା ଏହି ଗ୍ୟାଙ୍ଗ। ତେବେ ଫେବୃଆରୀ 19 ତାରିଖରେ ତାଳଚେର ବାଘବୋଲ ଅଞ୍ଚଳରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ପଳାଉଥିବା ବେଳେ ମହିଳାଙ୍କ ପରିବାର ସଦସ୍ୟ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ପରେ ପୋଲିସ ହାତରେ ଗ୍ୟାଙ୍ଗର 7 ଜଣ ଧରାପଡ଼ିଛନ୍ତି। ଏଥିସହିତ ଲୁଟେରା ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିବା ସୁନା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ଆଇଆଇସି ତାଲଚେର ଏବଂ ତାଙ୍କର ଟିମ୍ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ କରିକି ଟୋଟାଲ ପାଞ୍ଚ ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସେ ଆଉ ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଟୋଟାଲ ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍ସ ୱେଇଂ ଆରାଉଣ୍ଡ 300 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 24 ଲ୍ୟାକ୍ସ ରହିବ, ଏବଂ ଗୋଟେ ମୋଟରସାଇକେଲ ତାଙ୍କ ପାଖରୁ ସିଜ୍ ହେଇଛି।